ଦେଖନ୍ତୁ, ରାଜ୍ୟରେ ଯେଉଁ ସରକାର ବର୍ଷେ 4 ମାସ ଭିତରେ ଆସିଛି ବିଜେପି ସରକାର, ଇଏ ପ୍ରଥମେ ଚାଷୀମାନଙ୍କ କଥା କହୁଥିଲା ଯେ ଚାଷୀ ଆମେ ଆସିଲେ ଧାନର ସବସିଡ଼ି ଦେବା ସହିତ ଚାଷୀମାନଙ୍କୁ ସାର ପିଡ଼ିଆ ସବୁ ସୁବିଧା ସୁଲଭ ଦରରେ ଯୋଗାଇ ଦେବୁ। କିନ୍ତୁ ଦେଖନ୍ତୁ, ବଡ଼ ଦୁଃଖର ମାନେ ପରିତାପର ବିଷୟ, ରାଜ୍ୟରେ ଆଜି ସାର ସଙ୍କଟ ଦେଖାଯାଇଛି। ଯେଉଁଠି ପଶ୍ଚିମ ଓଡ଼ିଶା ଭଳିଆ ଜାଗା, ଯେଉଁଠି ପଶ୍ଚିମ ଓଡ଼ିଶାରେ ଧାନ କହିଲେ ଆମର ଭାତ ହାଣ୍ଡି, ଆମର ବରଗଡ଼ଠୁ ଧରିକିରି ସେପଟେ ପଦ୍ମପୁର, ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ଏପଟେ ଧାନ ଉନ୍ନତମାନର ଧାନ ସବୁ ବିଭିନ୍ନ କିସମର ଧାନ ହୁଏ। କିନ୍ତୁ ରାଜ୍ୟରେ ଆଜି ସାରର ଯେଉଁ ଉତ୍କଟ ସମସ୍ୟା ଦେଖାଦେଇଛି, ୟୁରିଆ ସାର ମିଳୁନି। ଆଜି ଫସଲ ଆଉ 2 ମାସ ଗଲେ କଟା ହେବ। ଏରି ଭିତରେ ଯଦି ସାର ସଙ୍କଟ ଦେଖାଯିବ, ରାଜ୍ୟରେ ଦୁର୍ଭିକ୍ଷ ମରୁଡ଼ି ପଡ଼ିବା ତ ଅବଶ୍ୟମ୍ଭାବୀ କଥା। ଏ ଯେଉଁ ସରକାର ଯେଉଁ କୃଷକମାନଙ୍କ ପାଇଁ ଚାଷୀ ଚାଷଙ୍କ ହିତରେ ବଡ଼ ବଡ଼ ଭାଷଣ ଦେଉଥିଲେ, ଆଜି କୁଆଡ଼େ ଗଲା ତାଙ୍କ ଭାଷଣ? ବର୍ଷେ 4 ମାସ ଭିତରେ ସେ କୃଷକମାନଙ୍କ ପାଇଁ କରିଛନ୍ତି କ'ଣ? ରାଜ୍ୟରେ ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମହିଳା ଅସୁରକ୍ଷିତ, କେବଳ ଚାଷୀର କ୍ଷେତକୁ ପାଣି ଯୋଗାଇ ପାରୁନାହାନ୍ତି, କିନ୍ତୁ ରାଜ୍ୟରେ 70ଟି ମଦ ଦୋକାନ ଖୋଲିବା ପାଇଁ କହୁଛନ୍ତି। ତାଙ୍କୁ ଲଜ୍ଜା। ଆଜି ଯେଉଁଠି ପୁରୀ ଜିଲ୍ଲାରେ 150 ମେଟ୍ରିକ୍ ଟନ୍ ୟୁରିଆ ସାର ଦରକାର ହେଉଥିଲା ବେଳେ ଏବେ 150 ବସ୍ତା ସାର ବି ନାହିଁ। ଲାଇନରେ ଦେଖିବେ ଲୋକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜରି, ପାଣି ବୋଟଲ, ବେଗ୍ ଥୋଇକିରି ବସୁଛନ୍ତି। ଓ ଆପଣମାନଙ୍କ ମାଧ୍ୟମରେ ଆମେ କହୁଛୁ, ଇଏ ସରକାରର ନୀତି ନୈତିକତା ଦୃଷ୍ଟିରୁ ଯେଉଁଟା ଆମର ଭାତ ହାଣ୍ଡି, ଯେ ଅନ୍ନଦାତା ଆମର କଥାରେ ଅଛି, ଚାଷ ପୁଅ ମାନେ ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ପୁଅ ଯୋଗାଉଛି ଦୁନିଆ ନାହାର। ଆମେ ଯେଉଁ ନାରାଟା କାହା ପାଇଁ ଦେବା? ଜୟ ଯବାନ ଜୟ କିଷାନ ନାରା। ଆଜି କୃଷକ ମୁଣ୍ଡରେ ହାତ ପଡ଼ି କାନ୍ଦୁଛି, ବିଲରେ ସାର ନାହିଁ ତାର ପକେଇବାକୁ। ଆଉ ମାସେ ଗଲେ ଆପଣ ଆଶ୍ୱିନ ମାସ ହେଲା, ଦଶହରାକୁ ନୂଆ ଧାନ ବାହାରେ ନୂଆ ଖାଆନ୍ତି। ତାହେଲେ କ'ଣ ତାହେଲେ ବ୍ୟବସ୍ଥା କରୁଛି ସରକାର କୃଷକମାନଙ୍କ ପାଇଁ? ଶୁଣନ୍ତୁ, ଆପଣଙ୍କ କଥାର ମୁଁ ଉତ୍ତର ଦେଉଛି। ରାଜ୍ୟରେ ଯେତେବେଳେ ବିଜେପି ସରକାର କ୍ଷମତାକୁ ଆସିବା ପାଇଁ 5ଟା ପ୍ରତିଶ୍ରୁତି ଦେଇଥିଲା, ପ୍ରଥମେ ଥିଲା ତାର ମହିଳା ସୁରକ୍ଷା ପ୍ରସଙ୍ଗ, ଦ୍ୱିତୀୟରେ ଥିଲା ତାର ଆମର ଯେଉଁ କୃଷକମାନଙ୍କ ପାଇଁ କେମିତି ସ୍ୱାବଲମ୍ବୀ କରିବ, ସାର ପିଡ଼ିଆ କେମିତି ଉନ୍ନତମାନର ବିଭିନ୍ନ କସମର ବିଦେଶରୁ କେମିତି ଧାନ ଗବେଷଣା ମାଧ୍ୟମରେ ବିଭିନ୍ନ ପ୍ରକାର କିସମର ଧାନ କରିବ, ତୃତୀୟରେ ଯୁବକମାନଙ୍କର ଯେଉଁ ବେକାର ନିଯୁକ୍ତି କଥା କରିବ, ନିଶା ମୁକ୍ତ କରିବ ଏବଂ ମହିଳା ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବ। କ'ଣ ଆଜ୍ଞା ସେ କରିଛନ୍ତି? ପ୍ରଥମ ଗୋଟିଏ କଥା କୁହନ୍ତୁ, ରାଜ୍ୟରେ ସର୍ବାଧିକ କାଲି ଆପଣ ଦେଖିଥିବେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉତ୍ତର ଦେଲେ ବିଧାନସଭା ପ୍ରଶ୍ନର ଉତ୍ତର ଯେ ରାଜ୍ୟରେ ସର୍ବାଧିକ ମହିଳା ଅସୁରକ୍ଷିତ। ପୁରୀରୁ ଧରିକିରି ବାଲେଶ୍ୱରରୁ ଧରିକିରି ଏପଟେ କୋରାପୁଟ ପର୍ଯ୍ୟନ୍ତ କେଉଁଠି ମହିଳା ସୁରକ୍ଷିତ ନାହାନ୍ତି, ନା ସ୍କୁଲରେ, ନା ହଷ୍ଟେଲରେ, ନା ଆଦିବାସୀ ସ୍କୁଲରେ, ନା ଆମର ମେଡ଼ିକାଲରେ, ନା ପୋଲିସର ନିଜ ବିଭାଗର। ଆପଣ ଦେଖିଥିବେ 8 ଦିନ ତଳେ ନିଜ ବିଭାଗର ଜଣେ କମିଶନର ପୋଲିସର ମହିଳା କନେଷ୍ଟବଳକୁ ମୃତଦେହ ମାରିକିରି ନେଇକିରି କେନ୍ଦୁଝରରେ ତାର ଗଳିତ ମୃତଦେହ ଗଲେ। ଏବେ ଦେଖନ୍ତୁ ସାର ସଙ୍କଟ, ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ଗୋପାଳପୁର ପରେ ଏବେ ବାଲି ହରିଚଣ୍ଡୀ, କାଲି କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼। ଏ ସରକାର ଡବଲ ଷ୍ଟାଣ୍ଡାର୍ଡ଼, ଦୋମୁହାଁ ନୀତି ଏ ସରକାରଙ୍କର। କ'ଣ କଲେ ମହିଳା ସୁରକ୍ଷା ଦିଗରେ? ଯେଉଁ 5ଟି ଅମଳରେ ବିଜେଡ଼ି ସରକାରରେ ଯେଉଁ ମହିଳା ସୁରକ୍ଷା ଶିଶୁ ଡେସ୍କ ଥିଲା ଥାନାରେ, ତାକୁ ଉଠେଇ ଦେଲେ। ଭୁବନେଶ୍ୱରଠୁ ପୁରୀ ସବୁଠି ବଡ଼ ବଡ଼ କ୍ୟାମେରା ଲାଗିଛି। କ୍ୟାମେରା ଅଜାଣତରେ 8 ଲକ୍ଷ ଶିଶୁ ମହିଳା ଅପହରଣ ହେଇଗଲେଣି ଆଜି ପର୍ଯ୍ୟନ୍ତ। କ'ଣ କରୁଛି ଏ ସରକାର? ଏ ପୋଲିସ କମିଶନର କ'ଣ କରୁଛନ୍ତି? ଏ ଯେଉଁ ପୋଲିସ ବିଭାଗ ଅଛି, ଗୃହ ବିଭାଗ, ଇଏ କରୁଛି କ'ଣ? କେବଳ ନେତା ମନ୍ତ୍ରୀକି ସୁରକ୍ଷା। ଥାନାକୁ ଗଲେ ଗୋଟିଏ କଥା କହିବେ, ଆମେ ଆଜି ସିକ୍ୟୁରିଟି ଅଛି, ଏୟାରପୋର୍ଟରେ ନେତା ଆସୁଛନ୍ତି, ଆଜି ଆର୍ଏସ୍ଏସ୍ର ସେ ଅମକ ଲୋକ ଆସୁଛି, ଆଜି ବିଜେପିର ସମକ ଲୋକ ଆସୁଛି। ତାହେଲେ ଲୋକ ଭୋଟ ଦେଇକି ଯେଉଁ ପରିବର୍ତ୍ତନର ନାରା ଦେଇକି ବିଜେଡ଼ି ହଟେଇକି ଯେଉଁ ବିଜେପିକି ଦେଇଥିଲେ ଲୋକ, ସେ ବର୍ଷେ 4 ମାସ ଭିତରେ ସାଧାରଣ ଲୋକଙ୍କ ପାଇଁ କ'ଣ କଲା? ଏଠି ତ ସରକାରୀ ଡିପାର୍ଟମେଣ୍ଟର ମହିଳା ସୁରକ୍ଷିତ ନାହାନ୍ତି, ଏଠି ସାଧାରଣ ମହିଳାଙ୍କୁ କି ସୁରକ୍ଷା ଦେବ ଏରା ସରକାର? ଆଉ ବାକି ରହିଲା ମଦ ଦୋକାନ କଥା ଆପଣ ପଚାରୁଥିଲେ। ଆଜ୍ଞା, 75 ବର୍ଷ ମୋଦିଙ୍କର ଜନ୍ମ ଜୟନ୍ତୀରେ ଏଠି ମାରାଥନ ଦୌଡ଼ କାଲି ଭୁବନେଶ୍ୱରରେ ହେଉଥିଲା। 75 ବର୍ଷରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ 70ଟା ମଦ ଦୋକାନ ଖୋଲିବ, 3ଟି ପ୍ରସ୍ତାବିତ କାରଖାନା ଯେଉଁଗୁଡ଼ାକ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ବନ୍ଦ କରାଯାଇଥିଲା। ତାହେଲେ ଏ ସରକାର ନିଶାକୁ ପ୍ରଚାର ପ୍ରସାରକୁ ଯେଉଁ ନିଶାମୁକ୍ତ କଥା କାଲି କହିଥିଲା, ମାନେ ଆଙ୍କର ଡବଲ କଥା ନୁହଁ? ଗୋଟେ ଦିନରେ 2ଟା କଥା। ଗୋଟେ କଥା ହେଲା ନିଶା ମୁକ୍ତ କରିବା ପାଇଁ ଗଣଦୌଡ଼, ଆଉ ଗୋଟେ ମଦ ଦୋକାନ ଖୋଲିବା ପାଇଁ ପ୍ରସ୍ତାବିତ ପ୍ରକଳ୍ପ 3ଟି, ମାନେ ଆର ଡବଲ ଷ୍ଟାଣ୍ଡାର୍ଡ଼ କଥାବାର୍ତ୍ତା। ମଦ ଦୋକାନ ବନ୍ଦ ଥିଲା, ତାକୁ ଖୋଲିଲେ। ପୁଣି ସର୍ବାଧିକ କେଉଁଠି ଖୋଲିବ? ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ, ଭୁବନେଶ୍ୱର, ଯେଉଁଗୁଡ଼ାକ ସବୁ ଅସୁରକ୍ଷିତ ଜୋନରେ ଅଛି, ସୌମ୍ୟଶ୍ରୀରୁ ଧରିକି ବଳଙ୍ଗା ପୀଡ଼ିତା ପର୍ଯ୍ୟନ୍ତ। ତାହେଲେ ଇଏ କ'ଣ ରାଜ୍ୟ ସରକାରଙ୍କର ଏମାନଙ୍କୁ ସାନ ଭଉଣୀମାନଙ୍କୁ ଶ୍ରଦ୍ଧାଞ୍ଜଳି? ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଇଛି। ମୁଁ ଭାବୁଛି ଆହୁରି 5ଟା ଖୋଲିବା କଥା, କାରଣ 70ଟା କମ୍ ପଡ଼ିଯାଉଛି। ଆଉ 5ଟା କେଉଁଠି କେଉଁଠି ଖୋଲିବେ? ଗୋଟେ ଆମର ଲୋକସଭା ଭବନରେ ଖୋଲିବେ, ଗୋଟେ ଆମର ଏଠି ଖୋଲିବେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଖୋଲିବେ ଏବଂ ଗୋଟେ ଆମର କମିଶନର ପୋଲିସ ଖୋଲିବେ। ଏଇସବୁ ଜାଗାରେ ହେଲେ ସେ ଅଫିସରମାନେ ସବୁ ମଦ ପିଇକିରି, କାରଣ ସାଧାରଣ ସ୍ତରରେ ତୁମେ ଖୋଲନି।
ଏଠି ପଞ୍ଚାୟତରାଜ ବ୍ୟବସ୍ଥା ଆଜି ଫେଲ୍, ଆଜି ସମ୍ବିଧାନ ବିପଦରେ। ଆଜି ଯେଉଁ ଗଣତନ୍ତ୍ରର ରାଷ୍ଟ୍ର ଆମର, ସେ ଯେଉଁ ଧର୍ମକୁ ନେଇକି ରାଜନୀତି କରୁଛି, ଆଜି ଗଣତନ୍ତ୍ର ବିପଦରେ, ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। ତାହେଲେ ଇଏ ସେଠି ଜଙ୍ଗଲରାଜ ଚାଲିଛି। ଆପଣ ବେଶୀ ଦିନ ନୁହଁ, ଅଳ୍ପ ଦିନ ଅପେକ୍ଷା କରନ୍ତୁ। ନେପାଳ ଭଳିଆ ହିନ୍ଦୁ ରାଷ୍ଟ୍ର, ଯେଉଁ ବିକଶିତ ରାଷ୍ଟ୍ର, ଶାନ୍ତିପ୍ରିୟ ରାଷ୍ଟ୍ରର ଅବସ୍ଥା ଯାହା ହେଲା, ଆଜି ଯଦି ଆମ ଯୁବକମାନେ ଉତ୍ସୃଙ୍ଖଳିତ ହେଇକରି ନିଶା ଖାଇକରି ନିଶାଭକ୍ତ ହେବେ, ଅଳ୍ପ ଦିନ ଲାଗିବନି ଭାରତରେ ମଧ୍ୟ ସମଭଳି ଅବସ୍ଥା ହେବା ପାଇଁ। ଇଏ ହେଉଛି ଯାତ୍ରା ପାର୍ଟି ଦଳର ଗୋଟେ ଗୋଟେ ମାନେ ଯେମିତି ପ୍ରତିକ୍ରିୟାଶୀଳ ହେଇଗଲେ ଲୋକ, ଯେମିତି ଓଭର କନଫିଡେଣ୍ଟ ହେଇଗଲେ, ଗଛ ଲାଗିବ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ। କ'ଣ ତାଙ୍କର ସ୍ଲୋଗାନ ଥିଲା? "ଏକ ପେଡ଼ ମା କେ ନାମ।" ଆରେ, ଯିଏ ମାଆମାନଙ୍କୁ ସୁରକ୍ଷା ଦେଇପାରୁନି, ଗଛ ଯେମିତି ଗୋଟିଏ ତାକୁ ଛୋଟରୁ ବଡ଼ କରୁଛେ, ତାର ଯେମିତି ଦାୟିତ୍ୱ, ସେମିତି ଛୋଟ ଶିଶୁ ଯିଏ ଆମର ଦେଶର ଭବିଷ୍ୟତ, ସିଏ ମଧ୍ୟ ଛୋଟ ଶିଶୁ କି ବାଳକ ହୁଅନ୍ତୁ, ତାଙ୍କୁ ବି ସୁରକ୍ଷା କରିବା ଆମର ଦାୟିତ୍ୱ। କିନ୍ତୁ ଗୋଟେ ଗଛ ମା ନାମରେ ଲାଗିଲା, 75 ଲକ୍ଷ ଗଛ ଲାଗିଲା, କିନ୍ତୁ 75 ଗଛ ଲାଗିବାକୁ ସରକାରୀ ଡିପାର୍ଟମେଣ୍ଟରୁ କେତେ ପଇସା ଖର୍ଚ୍ଚ ହେଲା? ଯେଉଁ ମା କେ ପେଡ଼ କେ ମା କେ ନାମ, ଯିଏ ନିଜ ମହିଳାଙ୍କୁ ସୁରକ୍ଷିତ ଦେଇପାରୁନି, ରାଜ୍ୟରେ ଦେଶରେ ଆଜି ମହିଳା ଅସୁରକ୍ଷିତ, ସେ ମାଆଙ୍କ ନାମରେ ଗଛ ଲଗେଇଲେ ସେ ଗଛକୁ ସେ ସୁରକ୍ଷିତ ରଖିପାରିବେ ଟି? ସେ ଗଛର ସୁରକ୍ଷା ଦାୟିତ୍ୱ କାହାର? ଗଛ ତ ଲାଗିଗଲା, 75 ଲକ୍ଷ ଲାଗିଗଲା, 1.5 କୋଟି ବିଲ୍ ହେଇଗଲା, କିନ୍ତୁ କହିଲେ କ'ଣ ନା ଲୋକ ଉତ୍ସାହିତ ହେଇକରି ଆମର 1 କୋଟିରୁ ଉର୍ଦ୍ଧ୍ୱ ଗଛ ଲାଗିଛି। ଆଜ୍ଞା, ସେଇଭଳିଆ ଜାଗା ଅଛି ଟି? ତାହେଲେ ତା ପାଇଁ ଯଦି ଖର୍ଚ୍ଚ ହେଇଛି, ତାହେଲେ ସେତିକି ପଇସା ଭରଣା ହେଇପାରିବ ଟି ସାଧାରଣ ଲୋକଙ୍କର, ଯେତିକି ପଇସା ଗଛ ଲଗାରେ ନଷ୍ଟ ହେଇଛି? ଯେଉଁ ସରକାର ଆଜି ଗଛ, ମୁଁ କାହିଁ କହିଲି ଆପଣଙ୍କୁ ଯେ ଏ ସରକାରର ଡବଲ ଷ୍ଟାଣ୍ଡାର୍ଡ଼ କଥା, ଦୋମୁହାଁ କଥା, ଏଇଥିପାଇଁ କହିଲି, ଇଏ ଗଛ ଏପଟେ ଲଗାଉଛନ୍ତି ଗଛ, ସେପଟେ ଜଙ୍ଗଲ ଜମି ନଷ୍ଟ କରୁଛନ୍ତି, ସେପଟେ ଗୋଚର ଅନାବାଦୀ ଖଣି କାଟୁଛନ୍ତି, ନଈ କାନ୍ଦିଆରେ ନଈ ମାଟି ବାଲି ଆଉ ନାହିଁ। ଦେଖିବେ, ବିଜେପି ସରକାର ଆସିବା ପରେ ଦେଢ଼ ବର୍ଷ ଭିତରେ ରାଜ୍ୟରେ ଖଣି ପାଣି କେଉଁ ମାତ୍ରାରେ ନିଲାମ ହେଉଛି ଏବଂ ବାଲି ମାଟି କେଉଁ ମାତ୍ରାରେ ଆଜି ବୁହା ହେଉଛି, ସରକାରଙ୍କର ରାଜସ୍ୱ କ୍ଷତି ଘଟୁଛି। ତାଙ୍କର ନିଜେ ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ୟାଙ୍କ ବିରୁଦ୍ଧରେ ଏଫଆଇଆର୍ କରନ୍ତୁ, ଯେଉଁଭଳି ଭାବରେ ଜଙ୍ଗଲ ଜମି ନଷ୍ଟ କରୁଛନ୍ତି ଏମାନେ, ସରକାରୀ ଗୋଚର ଅନାବାଦୀ ରଖୁନାହାନ୍ତି। ଆଉ ଏ ଗଛ ଲଗା ପ୍ରହସନ କାହିଁ ଲାଗିଛି? ଏପଟେ ପରିବେଶ ସୁରକ୍ଷା ହେଉଛି, ସେପଟେ ପରିବେଶ ଦୂଷିତ ପାଇଁ ଖଣି ପାଣି ବାଲି ମାଟି ରାତି ଦିନ ଲୁଟ୍ ହେଉଛି।